ଇଏ କିଏ? ୟା ନାଁଟା ବ୍ୟାକ୍।
ଡିଏଭି ପବ୍ଲିକ ସ୍କୁଲ ଟେନସା ତରଫରୁ ଶିଶୁ ଦିବସରେ ଏକ ଭିନ୍ନ ପ୍ରୟାସ। ସବୁ କ୍ଷେତ୍ରର ସବୁ ବର୍ଗର ଜିନିଷକୁ ଏଠାରେ ସ୍ଥାପିତ କରାଯାଇଛି କେବଳ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା, ଯାହାକୁ ଦେଖିବା ପାଇଁ ଅଭିଭାବକ, ଶିକ୍ଷକ ଏବଂ ଏଠାର ଯେଉଁମାନେ ରହିଛନ୍ତି, ଲୋକାଲ ଲୋକ ରହିଛନ୍ତି, ସମସ୍ତଙ୍କର ସୁଅ ଛୁଟୁଛି। ଏବଂ ଗୋଟିଏ କଥାକୁ ଆମେ ଏଠାରେ କହିପାରିବା, ଭାଗବତ ଟୁଙ୍ଗି ପାଖରୁ ଆରମ୍ଭ କରି ନ୍ୟୁଜ୍ ଆଙ୍କରଙ୍କ ପର୍ଯ୍ୟନ୍ତ ଏଠାରେ ସ୍ଥାନ ପାଇଛନ୍ତି। ମୁଁ ଯେଉଁ ରହିଛି, ଯେଉଁ ଚିତ୍ର ସାମ୍ନାରେ ରହିଛି, ଯେଉଁ ଛାତ୍ରଛାତ୍ରୀମାନେ ପ୍ରସ୍ତୁତ କରିଛନ୍ତି ଓଟିଭିର ଲୋଗୋ ସହିତ ଏଆଇ ଆଙ୍କର ଲିସାଙ୍କୁ ଏଠାରେ ପୁରା ମାନେ ଚିତ୍ର ମାଧ୍ୟମରେ ରଖାଯାଇଛି। ତାଙ୍କ ସହିତ ଆଲୋଚନା କରିବା ଯେଉଁମାନେ ୟାକୁ ପ୍ରସ୍ତୁତ କରିଛନ୍ତି। କ'ଣ କହିବେ?
ଆଜ୍ଞା, ମୁଁ କହିବାକୁ ଚାହୁଁଛି କି ଏଇ ଯେ ଆମେ ପ୍ରୋଜେକ୍ଟଟା ବନେଇଛୁ, ଏଇ ପ୍ରୋଜେକ୍ଟର ମେନ୍ ଥିମ୍ ହେଉଛି କି ଆମେ ଗୋଟେ ଝିଅକୁ ଦେଖେଇବା ଯିଏ ଲିସା ଭଳିଆ ଆକ୍ଟ କରିବ, ଆଉ ଲାଷ୍ଟର ଓମେନ୍ ଆଉ ମେନ୍ମାନଙ୍କୁ ମାନେ କି ଗୋଟେ ଏକା ସ୍ତରରେ ଦେଖେଇ ପାରିବ, ଗୋଟେ ଲେଭେଲରେ ଦେଖିପାରିବ ଯେମିତି।
ଆପଣ କ'ଣ କହିବେ?
ମୁଁ ଏହା କହିବି କି ଆଗକାଳର ଲୋକମାନେ ଓମେନ୍ମାନଙ୍କୁ ଗୁରୁତ୍ୱ ଦେଉନଥିଲେ। ଏବେ ଓମେନ୍ମାନଙ୍କୁ ଗୁରୁତ୍ୱ ଦେବା ସହିତ ଆଗକୁ ବଢ଼ିବାକୁ ଦିଆଯାଉଛି।
ମୁଁ ସୁଚିସ୍ମିତା। ମୁଁ ଡିଏଭି ପବ୍ଲିକ୍ ସ୍କୁଲ ଟେନସାର ନବମ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ଆଜି ମୋ ସାଙ୍ଗ ସତ୍ୟଜିତ ଓ ମୌସୁମୀ ସାଙ୍ଗରେ ପ୍ରୋଜେକ୍ଟଟା ବନେଇଛି। ମୁଁ ଏ ପ୍ରୋଜେକ୍ଟ ମାଧ୍ୟମରେ ଏହା ଦେଖାଇବା ପାଇଁ ଚାହୁଁଛି ଯେ ଯେପରି ପୁରୁଷମାନେ ମଧ୍ୟ ନ୍ୟୁଜ୍ ଚ୍ୟାନେଲ୍ ନ୍ୟୁଜ୍ରେ ଆଙ୍କରିଂ କରୁଛନ୍ତି, ଠିକ୍ ସେହିପରିକା ମହିଳାମାନେ ମଧ୍ୟ କେଉଁ ଗୁଣରେ କମ୍ ନାହିଁ। ସେମାନେ ମଧ୍ୟ ନ୍ୟୁଜ୍ ଚ୍ୟାନେଲରେ ଆଙ୍କରିଂ କରୁଛନ୍ତି। ଆମେ ଓଟିଭିକୁ ଏହାର ଉଦାହରଣ ଭାବେ ନେଇଛୁ।
ଆକ୍ଚୁଆଲି ଦେଖିବାକୁ ଚାହୁଁଥିଲୁ ଯେ ଏଇଟା ସବୁ ଗାଁ, ସବୁ ମାନେ ଗାଁ ଯେତିକି ବି ଜାଗାରେ ଦେଖିପାରିବେ ଆପଣ ଯେ ସବୁଠି SHG ଗ୍ରୁପଟା ସବୁଠି ମାନେ ଅଛି। ଆମ ଟେନସାରେ ହଉ କିମ୍ବା କେଉଁ ବି ଜାଗାରେ ହଉ। ଏଠି ଆପଣ ଦେଖିପାରୁଥିବେ, ଏଠି ଗୋଟେ ସ୍ତ୍ରୀ ଲୋକଟେ ସେ ବ୍ୟାଙ୍କରୁ ଲୋନ୍ ନେବାକୁ ଆସିଛି। ଆଉ ଏଠି ବ୍ୟାଙ୍କ ଯେଉଁ SHG ଗ୍ରୁପମାନଙ୍କୁ ଲୋନ୍ରେ ବହୁତ କମ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦିଏ, ଯେଉଁଟାକି ବାହାରେ ମାନେ ଯଦି ବଡ଼ ବଡ଼ ସବୁ ଜମିଦାରମାନଙ୍କଠୁ ବହୁତ ହି ହାଇ ରେଟ୍ ଅଫ୍ ଇଣ୍ଟରେଷ୍ଟ ମିଳେ। ତା ଛଡ଼ା ଏବେ ସେମାନେ ସବୁ ମିଟିଂ କରୁଛନ୍ତି ଯେ କେମିତି କ'ଣ ସେ ଲୋନ୍ରେ କ'ଣ ବନେଇବେ, କ'ଣ କରିବେ। ଆଉ ଏଠି ଆପଣମାନେ ଦେଖିପାରିବେ ଯେ ଏଠି ସେମାନେ ସବୁ ଫଳ, ସବୁ ପରିବା, ଯେଉଁ କପଡ଼ା, ଯେଉଁ ମାନେ ସ୍ପାଇସେସ୍ ସବୁ ଯାକ ନିଜେ ବନେଇକି ସବୁ ବିକ୍ରି କରୁଛନ୍ତି। ଆଉ ଏଇଠି ଆପଣମାନେ ଦେଖିପାରିବେ ଯେ ଏଇଠି ସବୁ ଆନିମାଲ୍ ହଜବେଣ୍ଡରୀ, କହିବାକୁ ଗଲେ ଆନିମାଲ୍ ମାନଙ୍କର ଉଲ୍ ଆଉ ମିଟ୍, ମିଲ୍କ ଆଉ ଏଇଠି ସବୁ ଯାକ ସେମାନେ ନେଇପାରୁଛନ୍ତି। ଏଇଠି ଆମମାନେ ଦେଖିପାରିବା ଯେ ଏଇଠି ଆମର ଯେହେତୁ ଓମ୍ୟାନ୍ ମାନେ ଏଇ ଦ୍ୱାରା ଓମ୍ୟାନ୍ ମାନେ ସେଲ୍ଫ ଡିପେଣ୍ଡେବଲ୍ ହେଇପାରୁଛନ୍ତି।
ଆଜ୍ଞା, ମୋତେ ବହୁତ ଖୁସି ଲାଗୁଛି ଯେ ପିଲାମାନେ, ଏତେ ଛୋଟ ଛୋଟ ପିଲାମାନେ ଇନୋଭେଟିଭ ଆଇଡିଆ ସହିତ କରିଛନ୍ତି। ନିଜ ଆଇଡିଆ ସବୁ, ଟିଚର ଖାଲି ଟିକେ ଗାଇଡ କରିଛନ୍ତି। ଲାଷ୍ଟ 15 ଡେଜ୍ ହେଲା ସେମାନେ କାମ କରୁଛନ୍ତି। ଆଉ ଖାଲି ସୋସିଆଲ ସାଇନ୍ସ ନୁହେଁ, literature, maths, art and craft ସବୁଥିରେ ଦେ have କଣ୍ଟ୍ରିବ୍ୟୁଟେଡ୍। ଆଉ ମୁଁ ଭାବୁଛି ଯେ ଆରଥର ନେକ୍ସଟ ଟାଇମ୍ ଯେ ହବ, ଆହୁରି ଭଲ ହବ ଆର୍ଟ।
ଏବଂ ଖାଲି ସେତିକି ନୁହେଁ, ଇସ୍ରୋର ପ୍ରତ୍ୟେକ ଜିନିଷକୁ ଏଠାରେ ସ୍ଥାପିତ କରିବା ପାଇଁ ଡିଏଭିର ପ୍ରତ୍ୟେକ ଛାତ୍ରଛାତ୍ରୀ ଭରପୁର ଚେଷ୍ଟା କରିଛନ୍ତି। ଏପରିକି ଏଆଇ ଆଙ୍କର ଲିସାଙ୍କୁ ଏଠାରେ ସ୍ଥାପନ କରି ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଡିଏଭିରୁ ସୁନୀଲ ପଣ୍ଡା, ଓଟିଭି।